ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ଦେଖ, ସନ୍ଧ୍ୟାବେଳ ଟାଇମ୍ ହଉଥିଲା। ତାର ବାପା କ୍ରିଷ୍ଣା ଲାଗି ଏଇଟା ସବୁ ଖାତା ପତର, ବହି ସବୁ ଯେନ୍ ଯେନ୍ଟା ଲାଗ୍ବା ତାକର୍ ନର୍ସରୀରେ ସବୁ ନେଇକିରି ଆସିଥିଲେ। ତ ଏଇଟା ଆମେ ବହରିକିରି ଦେଖୁଥିଲି ଆମର୍ କ୍ରିଷ୍ଣା କି ଜାନେ ପାଠ ପଢ଼ବା କି ନା ପଢ଼ବା କି ଲାଗ୍ସି ଘେ। ଯେତେବେଲେ ବି ମୁଇଁ ପାଠ ପଢ଼ାବାର୍ କେ ବସାସି କିନି ତାହାକେ, ମତେ କହେବା, "ଏ ମା, ମୋର୍ ଗୋଡ଼ ହାତ ଦୁଖଉଛେ, ଏ ମା, ମୁଇଁ ଥକି ଗଲିନ, କେତେ ପଢ଼ୁଥିମି ଆଉ?" ହେନ୍ତା ମାନେ କାଣା କହେମି, ସେ ବିଲକୁଲ ପଢ଼ବାର୍ କେ ମନ୍ ନାଇଁ କରବାର୍, ଖାଲି ଖେଲବାର୍ ଇଚ୍ଛା। ଆଉ ହେନ୍ତି ବି କେନ ବଡ଼୍ ହେଲାନ କହୁନ୍, ଛୋଟେ ଛୁଆ ଏ। ଆମେ ଦେଲା ସରେ ସିନା ଦେଇ ଦେଇଛୁଁ ସ୍କୁଲ୍କେ, ନାଇଁ ତ ନା ଆଘ ଯେନ୍ତା 5 ବରଷ ହେଲେ ଯାଇକିରି ଛୁଆମାନେ ସ୍କୁଲ୍ ଯାଉଥିଲେ, ହେନ୍ତା 5 ବରଷଟେ ତ ଛୁଆମାନେ ଖେଲିକିରି ଖାଏସନ୍, ତାର୍ପରେ ଯାଇକିରି ସ୍କୁଲ୍ ଯାଏସନ୍। ତ ଆମର୍ କ୍ରିଷ୍ଣାକେ ଆମେ ଟିକେ ଜଲ୍ଦି ନ ଦେଇଦେଲୁ। ତ ଚାଲ, ଇନ ଗୋଟେ ପ୍ରଡ଼କ୍ଟ ଦେଖଉଛେଁ ଗ୍ରୀନ୍ ଟିର, ଯେନ୍ଟାକି ମୁଇଁ ୱେଟ୍ ଲସ୍ ଲାଗି ୟୁଜ୍ କରୁଛେଁ। ଏଇଟା ଦେଖ ବ୍ଲାଉଜ୍ ମାନେ, ଆଉ ଏଇଟା ମାନେ ସବୁ ମୁଇଁ ଟ୍ୟାଗ୍ କରିଛେଁ। ଭ୍ୟୁ ପ୍ରଡ଼କ୍ଟ ଯାଇକରି ଆପଣମାନେ ଦେଖିପାରବେ। ଯେନ୍ ପ୍ରଡ଼କ୍ଟ ମାନେ ମୁଇଁ ଦେଖାସିଁ, ସେଇଟା ଏକା ଟ୍ୟାଗ୍ କରସିଁ। କେନ୍ଟା କେନ୍ତା ନାଇଁ ଦିଖବାରଟା ମାନେ ଏଇଟା ହେଇଯାଇଥିସି, ବିକ୍ରି ହେଇଯାଇଥିସି ନ, ନାହେଲେ ସବୁ ଯେନ୍ଟା ମୁଇଁ ଦେଖଉଛେଁ କିନି ଆପଣମାନଙ୍କୁ, ସେଇଟା ହିଁ ଟ୍ୟାଗ୍ ପ୍ରଡ଼କ୍ଟରେ ଦିଖବା। ତ ସାଇଡ଼୍ରେ ଆସୁଥିବା ଇ ଯେନ୍ ଭିଡ଼ିଓ ଦେଖୁଛନ୍, ସେ ଭିଡ଼ିଓ କେନ୍ତା ଛିଁ ଦେବେ କିନି ବେଲେ ଭ୍ୟୁ ପ୍ରଡ଼କ୍ଟ କହିକିରି ଆସ୍ବା। ସେନୁ ଯାଇକିରି ଆପଣମାନେ ଏସବୁକେ ପରଚେସ୍ କରିପାରିବେ। ସବୁ ଯାହା ବି ଦେଖୁଛନ୍, ବ୍ଲାଉଜ୍, ଶାଢ଼ୀ, ସବୁଥିର କଲର୍ ଅଛି ଅଲଗା ଅଲଗାଟା। ତ ସବୁ କଲର୍ ତ ଦେବାର ସମ୍ଭବ ନୁହେଁ। ତ ଆପଣମାନେ ସେନ୍କେ ଗଲେ ଏକା ସବୁ ଦେଖିପାରିବେ। ଆପଣମାନଙ୍କୁ ଆଉ ବି କାଁ କଲେକ୍ସନ୍ ଦରକାର ଯେ ବତାବେ, ମୁଇଁ ଇନ ଦେଖାମି ଆପଣମାନଙ୍କୁ, ଆଉ ସେଥି ଟ୍ୟାଗ୍ ବି କରିଦେମି। ଦେଖ ବେଗ୍ ମାନେ ଏଇଟା କାହିଁ ଗଲେ ଆଇଲେ ଧରିକିରି ଯିବାରଟା। ମୁଇଁ ଗୋଟେ ବ୍ଲାକ୍ କଲର୍ର ବେଗ୍ ନେଇକିରି ଗଲି ଆମର୍ ମା ଘରକେ। ତ ଜଣେ କହୁଥିଲେ, "ଦିଦି, କେନୁ ଆଣିଲା?" ବୋଲି। ଅନଲାଇନ୍ରୁ ଏକା ଆନିଥିଲି। ଆଉ ଏଇଟା ମାନେ ସବୁ ମୁଇଁ ଟ୍ୟାଗ୍ କରିଦେଇଛେଁ। ଦେଖ ବେଡ଼ସିଟ୍ ମାନେ pure cotton king size bedsheet ମାନେ। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷ ଦେଖ, ଅଗାରର ଚପର, ମାନେ ଇଲେକ୍ଟ୍ରିକ୍ ନାଇଁ ଥିବା ହେଲେ ବି କିନି ସେଟା ଚଲବା। ତାପରେ ମୋର୍ ଲେଖେ ଯେନ୍ ଇଣ୍ଡକ୍ସନ୍ କହେସନ୍, ସେଟା ବି ଦେଖେଇ ଦେଇଛେଁ, ଗ୍ୟାସ୍ ବି ଦେଖେଇ ଦେଇଛେଁ। ଏଇଟା ଦେଖ ମଚ୍ଛରଦାନୀ, ଆଉ ଏଇଟା ଦେଖ ସବୁ ଡବା ଢକନା ରନ୍ଧା ଘର। ତ ଇ ସବୁ ଯାହା ବି ଦେଖିଲେ ସବୁ ଅଛି। ଆଉ ମୋର୍ ଲେଖେ ଇଣ୍ଡକ୍ସନ୍ ଯେନ୍ଟାକି ସବୁ ଜିନିଷ୍ ବସ୍ସି, ମାନେ କାଣା ହୁଏ, ମାଟିର୍ ବି କୁଣ୍ଢି ବସେଇଦେବ ହେଲେ ବସ୍ବା, ସବୁଟା ୟୁଜ୍ ହେସି। ତ ସେଟା ବି ମୁଇଁ ଟ୍ୟାଗ୍ କରିଦେଇଛେଁ। ଦେଖବାଟା ନାଇଁ ଭୁଲବି, ଚେକ୍ କରି ପକାବେ ଘିନ କି ନା ଘିନ ଘାଏ। ଦେଖବାର୍ ଥି କାଣା ଅଛି ନାଇଁ କି, ଦେଖବାର୍ ଥି ତ ପଇସା ନାଇଁ ସରେ ନା। ତ ଏଇଟା ଦେଖ, ନେକ୍ସଟ ଡେ ସକାଳ ଟାଇମ୍ ହଉଥିଲା। କ୍ରିଷ୍ଣା କି ମୁଇଁ ଇନ ବ୍ରସ୍ କରଉଛେଁ। ଆଉ ଇନ ଠିକ୍ ସୁବିଧା ହେସି ବ୍ରସ୍ କରାବାର୍ କି, ପାଏନ୍ କେନ୍ ଟିକେ ଦେହେ ମାନକେ ପଡ଼୍ସି ସକାଲୁ, ତ ଛୁଆମାନେ ଟିକେ ବିତବିତାସନ୍, ହେଥିଲାଗି ଇନ ଠିଆ କରିକିରି କରାଲେ ନା ଠିକ୍ ଥିସି। ତ ସବୁଦିନ ସକାଲୁ ଟେନସନ୍ ଲାଗ୍ସି କି ଆଜ୍ କ୍ରିଷ୍ଣା ଲାଗି କାଁଟା ବନାମି, ଟିଫିନ୍ରେ କାଣା ଦେମି, ସକାଲୁ ନାସ୍ତାରେ କାଣା ଦେମି ବୋଲିକରି। ତ ଭାବି ଭାବି କରି କାଣା ବନାଏ କହିଲି। ତାପରେ ଭାବଲି ଯେ ଚାଲ ପରଠା ଟିକେ କରିଦେସି, ଚିନି ଟିକେ ଦେଇକରି ପରଠା ଟିକେ କରିଦେମି, ଆଉ ଭଲ୍ ଖାଏସି କ୍ରିଷ୍ଣା, ସସ୍ ଟିକେ ଦେଇଦେମି ଆଉ ଖାଇବାରଟା ଚକିଲଟେ ବନେଇକିରି ଖୁଏଇଦେମି ଭାବୁଛେଁ। ଆଉ କିନି ଇଥର ମୁଇଁ ଟିକେ ରେଗୁଲାର ମୋର୍ କିଛି ବି ଏକ୍ସରସାଇଜ୍ କି କିଛି ବି କରି ନାଇଁ ପାରବାର୍। ଇ କ୍ରିଷ୍ଣା ସ୍କୁଲ ଗଲା ଦିନୁ ନା ବିଲକୁଲ ଟାଇମ୍ ନାଇଁ ହେବାର୍ ମତେ ସକାଲୁ କିଛି କରବାର୍ କେ। ତରସର ଉଠବ କି ତ କେନ୍ଟା କାଣା କରେଁ ବାଗି ଲାଗୁଛି। ତ ହେଥିର୍ଲାଗି ମୁଇଁ ଆଉ ଟାଇମ୍ ବହରେଇ ନାଇଁ ପାରବାର୍। ହେଥିର୍ଲାଗି ଦେଖ, ଫେର୍ ମୋର୍ ୱେଟ୍ ତ ନିହେ ବଢ଼େ, ବଢ଼ବାର୍ଟା ହେନ୍ତା 77 ହିଁ ଅଛି। 80ରୁ 77 ଅଛି ଯେ ଅଛି ନ କେତେ ଦିନୁ, କାଏଁଯେ ମୁଇଁ ଆଉ କିଛି ବି ନା କରବାର୍ ନା। 32 ବାର ବି ଦେଖ କେନ୍ତେ ନା କେନ୍ତା ମନ୍ କଲେ କରୁଛେଁ। ଇଆଡ଼େ ଛୁଆ ଫେର୍ ଆମର୍ ଆସ୍ଲା ଦିନୁ, ମୋର୍ ମା ଘରୁ ଆସ୍ଲା ଦିନୁ ଆମର୍ ବାବୁ ବି ରହେବାର୍ ନାଇଁ, ବଡ଼୍ ହେଲା ଟିକେ ନା, ତ ତାହାକେ ବି ଖାଲି ପାପୁ କରକଉଛି। ତ ହେଥିର୍ଲାଗି ବୋଲିକରି ମୁଇଁ ଆଉ କିନି ରେଗୁଲାର କରି ନାଇଁ ପାରବାର୍ କେନ୍ସିଟା। ହେଥିର୍ଲାଗି ମୋର୍ ୱେଟ୍ଟା କିନି ଅଟକି ଯାଇଛେ ହେତ୍କି। ମତେ ଜଣେ ପଚରଉଥିଲେ, "ଦିଦି, ୱେଟ୍ କେତେ ଅଛେ?" ତ ହେତ୍କିରେ ଏକା ଅଟକି ଯାଇଛେ, ଆଉ ନା କମବାର୍ ନା ବଢ଼ବାର୍। ହେଥିର୍ଲାଗି ବୋଲିକରି କିନି ମତେ ନିଜକେ ବି ମୁଇଁ ଯେତେବେଲେ ଟିକେ ପତଲା ହେଇ ବସି ନା, ତ ମତେ ନିଜକେ ଜନା ପଡ଼୍ସି। ଆଉ ଟିକେ ମାନେ ମୋର୍ ଦେହେଟା କିନି ପୁରା ମତେ ଓଜନ ଓଜନ ଲାଗୁଥିସି କିନି ବୋଲେ ମତେ କେନ୍ସି କାମ୍ ବି କରବାର୍ କେ ଭଲ୍ ନାଇଁ ଲାଗେ, କେନ୍ସି କାମ୍ ଥି ମନ୍ ନାଇଁ ଲାଗେ ଆଉ ଫୁର୍ତ୍ତି ନାଇଁ ଲାଗେ ଦେହେଟା ଭାରି ଥିବା ବେଲେ। ଏଇଟା ଦେଖ, ପିଠଉ କି କିନି ମୁଇଁ ବାଟିଦେଲି। ଚାଉଲ୍ ନୁହେଁ, ଏଇଟା ସେ ପିସାନ୍ ନେଇକେଁ, ସେଟା ଟିକେ ଖଦରୁ ଖଦରୁ କରିଦେଇଛନ୍ ଏଥର, ତ ଟିକେ ଭଲ୍ ପିଠା ନାଇଁ ହେବାର୍, କଅଁଲ୍ ଟିକେ ନାଇଁ ହେବାର୍। ତ ହେଥିଲାଗି ମୁଇଁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେସି। ତ ସବୁବେଲେ ମୁଇଁ ଭାବସିଁ, ଯଦି ଗ୍ରାଇଣ୍ଡିଙ୍ଗ ହିଁ କରିକିରି ମତେ ବନାବାର୍ ଅଛି, ତ ମୁଇଁ ପିସାମି କାଁ ହେଲା ଯେ ଡାଇରେକ୍ଟ ବତୁରେଇ କରି କାଁଜେ ଗ୍ରାଇଣ୍ଡିଙ୍ଗ ନା କରିବି, ତ ହେନ୍ତା ଭାବସିଁ ଘେ ଘେ। ଲେକିନ୍ ସବୁଥର ଭଲ୍ କରସନ୍, ଏଇଥର କେନ୍ତା ଯେ କିନି ଟିକେ ଖଦରୁ ଖଦରୁ ହେଇଯାଇଛେ। ତ ଖଦରୁଟା କାଣା ହେସି ନା ଡଣଗା ହେଇଯାଇସି। ତାପରେ କ୍ରିଷ୍ଣା ଏଇଟା ଦେଖ, ବ୍ରସ୍ ଫ୍ରସ୍ କରିକିରି ବଇସଛେ, ରେଡ଼ି ନିହେ କରେ, ତାହାକେ ଆଗୁ ଖୁଏଇ ଦେସି କହିଲି। ଆଉ ଠିକ୍ ଇ ଟାଇମ୍ରେ ବାବୁ ଦେଖ କେଁ କେଁ କଲା। ତାର ବାପା ଶୁଇଛନ୍, ବାକି ସେ ଧ୍ୟାନ ନାଇଁ ନ ତାକର୍ ନେ, ମାନେ ଛୁଆନେ ଧ୍ୟାନଟା ନାଇଁ ନ, ସେ ପୁରା ଶୁଇ ପଡ଼ିଛନ୍। ତ ହେଥିର୍ଲାଗି ମୁଇଁ କିନି ଗଲି ଆଉ ତାହାକେ ଫିର୍ ପାପ କରିକିରି ଆନି ଆଇଲି। ଆଉ ଏଇଟା ଦେଖ, କ୍ରିଷ୍ଣା ମୋବାଇଲ ଦେଖୁଛି, ଇଆଡ଼େ ମୁଇଁ ତାହାକେ ଖୁଉଛେ ଲହପେଇ ଲହପେଇ କରି। କେତେ ନଖରା ଉଠାବ ସକାଲୁ ଛୁଆମାନଙ୍କର ନେଇକେ ସ୍କୁଲ ଟିକେ ଯିବା ଯେ। ତ ଏଇଟା ଖୁଏଇ ଖୁଆ ଦେବି, ତାପରେ ବାବୁକେ ଶୁଏଇ ନେମି କି କାନ୍ଦସି ଏଥର। ତ ହେଥିର୍ଲାଗି ତାହାକେ ଧରିକିରି ହିଁ ସବୁ କାମ କରବାର୍କେ ପଡ଼୍ସି। ତ ଏଇଟା ଦେଖ, ଗୁଟେ ପିଠା ଖାଇଦେବା କି ନି ବେଲେ ତାହାକେ ବି ମାନେ ପେଟଟା ଫୁଲ୍ ହେବା। ଆଉ ଗୁରସ୍ ବିସ୍କୁଟଟା କାଣା, ଗୁରସ୍ ବିସ୍କୁଟଟା ଘାଏକେ ହଜମ ହେଇଯାଏସି, ତାହାକେ ଖାଇଲା ବାଗିର୍ ବି ନାଇଁ ଲାଗେ। ବାକି ସେ ଖାଏମି କହେସି, ହେଲେ ପେଟେ ନାଇଁ ଲାଗେ ତାର୍। ତ ମଝିଥି କିନି କ୍ରିଷ୍ଣା ପେଟ୍ ଦୁଖା ଲାଗି ବହୁତ କହୁଥିଲା, ଏ ମା ମୋର୍ ପେଟ୍ ଦୁଖଉଛେ, ଏ ମା ମୋର୍ ପେଟ୍ ଦୁଖଉଛେ। ଆଉ ତାର୍ ପେଟେ ବି କିନି ଧୋବ୍ ଧୋବ୍ ବାକିର୍ ମାନେ କିର୍ମି ଲାଗି ହେସି କହେସନ୍, ତ ହେନ୍ତା ହେଇଯାଇଥିଲା। ବାକି ଇହାଦେ କିର୍ମି ଔଷଧ ଖୁଏଇଛୁଁ ଆମେ। କିର୍ମି ଔଷଧଟା ପରେ କିନି ସବୁବେଲେ ଖୁଆବାଟା ଭଲ୍ ନୁହେଁସି, ହେଥିର୍ଲାଗି ବୋଲିକି ଡର୍ ବି ଲାଗ୍ସି ନା। ତାପରେ ଦେଖ, ଏଇଟା ପରଠା ବନେଇ ଦେଇଥିଲି, ଭିତରେ କିନି ଚିନି ଦେଇ ଦେଇଛେଁ, ଚିନି ବାଲାଟା ଖାଏସି। ତାପରେ ମୁଇଁ ସସ୍ ଟିକେ ଭରିଦେମି ଇନ, ସସ୍ ଟିକେ ଆଉ ପରଠା ନେଇକିରି ଯିବା। ସସ୍ ତ ହେତେ କ୍ରିଷ୍ଣାକେ ପସନ୍ଦ ନାଇଁନ, ବାକି ଫିର୍ ବି ସୋଚ୍ କେନ୍ତା ନେବା କହିକିରି ମୁଇଁ ଦେଇଦେସି। ଭଏସ୍ ଓଭର୍ ଟିକେ ଦଉଛେଁ ଯେ ଦେଖ, ଏଇଟା ଟାଇମ୍ ହଉଛେ 4 ବଜୁଥିଲା, 4 ବଜେ ମୁଇଁ ଭଏସ୍ ଓଭର୍ ଦେଲି ଆଜକା। ତ ଇ ଟାଇମ୍ରେ ଏତେ ମଛଡ଼, ଏତେ ମଛଡ଼ ଛନ୍ ସୋଫାଟାନେ ଯେ କିନି କେତେଟେ ମଛଡ଼ ଚାବି ପକାଲେନ ମତେ। ଆଉ ଭିତରକେ ଯିମି ଆଉ ଦେମି କହେମି ବେଲେ ବାବୁ ଶୁଇଛେ ଗୁଟେ ଘରେ, କ୍ରିଷ୍ଣା ଶୁଇଛେ ଗୁଟେ ଘରେ। ଆଉ ପଙ୍ଖା ଚଲେଇକିରି ଭଏସ୍ ଓଭର୍ ଦେବ ନା ବେଲେ ଭଲ୍ ହୁଏ ନାଇଁ। ହେଥିର୍ଲାଗି ବୋଲିକରି ଇନ ମୁଇଁ ବସିକିରି ଦଉଛେଁ ଯେ ମଛଡ଼ ଲାଗି ବିଲକୁଲ ବି ଇନ ବସି ହେବାର୍ ନାଇଁ, ହେତ୍କି ମଛଡ଼ ଚାବି ପକଉଛନ୍ ଦିନ ବେଲିଆରେ ବା। ଇଥର କେନ୍ତା ଯେ ସବକର୍ ଠାନେ ଦେଖବ ମଛଡ଼ ଗୁର୍ଦୁଟି। ଆଗୁ କେନ ମଛଡ଼, ମୋର୍ ମା ଘରେ ତ ଗୁଟିଏ ମଛଡ଼ ନାଇଁ ଥାଇ। ଇଥର ମୋର୍ ମା ଘରକେ ଯିବ ହେଲେ ବି କେତେ ଲେଖା ମଛଡ଼ ବାହାରସନ୍। ତ ଏଇଟା ଦେଖ, ଖୁରିଗିନା ମୁଇଁ କିନି ମାଞ୍ଜି ନାଇଁ ଥାଇ ରାତି। ତ ଆମର୍ ଇମାନେ ଲେଟ୍ରେ ଖାଏସନ୍ ପିଇସନ୍ କିନି, ସବୁବେଲେ କହେସିନ୍ ଆପଣମାନଙ୍କୁ ଲେଟ୍ରେ ହିଁ କରସନ୍ ସବୁଟା। ବହୁତ ଲୋକ୍ କହେସନ୍ ମତେ, ଦିଦି ତମେ ତ ଖୁରିଗିନାକେ ରାତି ମାଞ୍ଜି ଦେତ। ମାଞ୍ଜମି ଯେ କାହାରଟା ମାଞ୍ଜମି, ମୋର୍ ଏକଲାଟା ମାଞ୍ଜମି, ଆଉ ଫେର୍ ସକାଲେ ତ ତାକରଟା ଫେର୍ ମାଞ୍ଜମି। ସେ ଜଲ୍ଦି ଖାନ୍ ନାଇଁ, ତ ହେଥିର୍ଲାଗି ବୋଲି ମୁଇଁ ହଦ୍ରି କରିକିନି ଏକେ ସାଇଡ଼୍ ତ ମାଞ୍ଜମି କହେସିଁ ଆଉ ନାଇଁ ମାଞ୍ଜେ ନା। ତ ମତେ ବି ଭଲ୍ ଲାଗ୍ସି କିଚେନ୍ କ୍ଲିନ୍ କରିକିରି ଆରାମସେ ଶୁଇଲ, ସକାଲୁ ବସ୍ ବଣ୍ଢେଇ ଦେଲ, ଗାଧଲ ବୁଡ଼ଲ, ଛୁଆର ଟିଫିନ୍ ବନାଲ। ବାକି କାଁ କରବ, ସଭେ ହେନ୍ତା ଭାବଲେ କାନା ସେ ଲେଟ୍ରେ ଖାଏବେ, ଫେର୍ ଖୁରିଗିନା ଗଦା ହେଇଥିବା, ଅଧା ମାଞ୍ଜିଥିମି, ଫେର୍ ସକାଲେ ଅଧା ମାଞ୍ଜମି, ହେନ୍ତା କରିକିରି କିନି ମୁଇଁ ନାଇଁ ମାଞ୍ଜେ। ତ ଏଇଟା ଦେଖ, ସବୁ ସଙ୍କଲି ବଣ୍ଟଲି ଦେସି ଆଉ ଖୁରିଗିନା ତ ମାଞ୍ଜି ସାରଲି, ଟିକେ ବଣ୍ଢେଇ ଚତରେଇ ଦେମି। ଘରକେ ଆଜକା ଲେଟ୍ରେ ଉଠଲି କିନି ବେଲେ ବନ୍ଧା ଚତରା ବି ନା କରି। ଭାବଲି ଆଗ ଛୁଆକେ ବଟାସି, ବାକି ଘରର୍ କାମଟା ତ ଯେତେବେଲେ ବି କର୍ମି ନ। ଆଉ ଭିଡ଼ିଓଟା ବି ଦେଖ, ମୁଇଁ ଟାଇମ୍ କେ ଟାଇମ୍ ଦେମି କହେସିଁ, ବାକି ଇ କାମ୍ ମାନକର୍ ଲାଗି କିନି କିଛିଟା ଟାଇମ୍ କେ ଟାଇମ୍ ହେଇ ନା ପାରବାର୍। ବାକି ଏତ୍କି ଆଜି କିନି ଆପଣମାନେ ବହୁତ୍ ସପୋର୍ଟ କରସନ୍, କହେସନ୍ କି ଯେନ୍ ଟାଇମ୍ରେ ତମର୍ ସୁବିଧା ହେବା ହେ ଟାଇମ୍ରେ ଦେବ ବୋଲି, ତ ମତେ ଭଲ୍ ଲାଗ୍ସି। ଆଉ ସତ୍ କଥା, ଯେନ୍ ଟାଇମ୍ରେ ମୋର୍ ସୁବିଧା ହେସି ମୁଇଁ ଦେସି, ଆଉ ଆପଣମାନେ ଦେଖସନ୍ ବି। ହେ ଦିନ ନାଇଁ ଦେଖିଲେ ବି ଆରେ ଦିନେ ବି ଲୋକ୍ ଦେଖସନ୍, ତ ବହୁତ ଖୁସ୍ ଲାଗ୍ସି। ତ ଏଇଟା ଦେଖ, ମୁଇଁ ବନ୍ଧା ଚତରା କରିଦେସି ଆଉ ତାର୍ପରେ ଗାଧେଇ ଯିମି। ବାବୁକେ ଫେର୍ ତେଲ୍ ଲଗେଇ ଆସ୍ବେ, ତାକର୍ ତେଲ୍ ଲଗେଇ ଆସ୍ବାର୍ ତ କିଆ ତ ମୁଇଁ ଗାଧେଇ ପକାମି ୟା ତ ନାଇଁ ଗାଧେ। ଟାଇମ୍ କି ମାନେ କାଣା ହେସି ନା, ଆସି ଯାଇଥିବି ମୁଇଁ ଗାଧଉଥିମି ବେଲେ ବି ଛୁଆକେ ଦେବାର୍କେ ଲୋକ୍ ନାଇଁ ଥାନ୍। ହେଥିର୍ଲାଗି ମାନେ ବହୁତ୍ କଷ୍ଟ୍ ହେସି ରେ ବା ସଥି। ଇ ଛୁଆ ପିଲା ସକାଲୁ ସ୍କୁଲ୍ ଗଲେ ନା ଟିକେ ବି ଟାଇମ୍ ନାଇଁ ମିଲେ। ଆଉ ମୁଇଁ ଏଥର ଭାବୁଛେଁ ନା, ଦେଖ କ୍ରିଷ୍ଣା ସ୍କୁଲ୍ ଗଲାନ, ମାନେ ତାହାକେ ଟିକେ ପଢ଼ାବାର୍ ବି କଥା। ମୁଇଁ ଯେତ୍କି ଜାନ୍ମି କହ ତ, ଇହାଦେ ତ ଜାନ୍ମି ଯେନ୍ତା କଲେ ବି, ପଛେ ବଡ଼୍ ହେଲେ କାନ ବେଶୀ ବେଶୀ ପଢ଼୍ଲେ ଟିକେ ଜାନି ନାଇଁ ପାରେ, ପଢ଼େଇ ନାଇଁ ପାରେ, ବାକି ଇହାଦେ ତ ପଢ଼େଇ ପାର୍ମି ନା। ତ ହେଥିର୍ଲାଗି ମୁଇଁ ଭାବୁଛେଁ କିନି ଟିକେ ଟିକେ ସନ୍ଧ୍ୟା ଟାଇମ୍ରେ ଘଣ୍ଟେ 2 ଘଣ୍ଟା ଟାଇମ୍ ବହରାମି, ଯେନ୍ତା କରି ବି ହଉ ଟାଇମ୍ ବହରେଇକିରି ତାହାକେ ଟିକେ ଟିକେ ପଢ଼ାମି। ଖାଲି ଭିଡ଼ିଓ ଭିଡ଼ିଓ କହିକିରି ରହିଗଲେ ନାଇଁ ହୁଏ, ଛୁଆମାନଙ୍କର ବି ତ ମାନେ ଟାଇମ୍ ଦେବାର୍କେ ଲାଗ୍ବା ନା।
ଦେଖୁନ୍ ଫ୍ରେଣ୍ଡ, ସେଟା ମୁଇଁ ଗାଧି ବୁଡ଼ି କରି ଆସିଲି। ଆସିଲି କି କିନି ମାନେ ଭାବି ତ ଥିଲି ଶାଢ଼ୀ ପିନ୍ଧମି ବୋଲି, ବାକି ଏତ୍କି କାନ୍ଦଲା ଯେ ନା ଶାଢ଼ୀ ନା ପିନ୍ଧିକି ନାଇଟିଟେ ଗଲି ପକାଲି। ଆଉ ଏଇଟା ଆମର ବାବୁ ଦେଖ କାନ୍ଦୁଛି କେତେ, ଆହା ଶୁଷ୍କି ଯାଉଛି ରେ ମୁଁ
ବାବୁ, ବାବୁ।
ପୂଜା ପାଠ କିଛି ନି କରେ, 9:30 କି 10 ବଜୁଛି। ନାସ୍ତା ପତ୍ରଟା ବନେଇ ଦେଇଥିଲି ନ। ଆଉ ବାବୁ କି ପିନ୍ଧିକେ ନା ଦେବାର ବୋଲି ଏଇଟା ଲାଲ ସୂତା ଗୋଟେ ଆଜକା ପିନ୍ଧିଲି। ଖାଲି ବ୍ୟାଗଟା ଭଲ ନା ଲାଗେନି, ହେଥିଲାଗି ମୋ ବେଟା ତ ପିନ୍ଧିକି ନା ଦିଏ।
ଆ
ଆଦୁ, ଆଦୁ, ଆଦୁ।
ଯେତେବେଲେ ଦେଖବା ଆମର୍ ବାବୁ କିନି ମାଲିକେ ଏନ୍ତା ଘିଚି ଘିଚି ଛିଡ଼େଇ ଦଉଥିଲା। ତ ହେଥିର୍ଲାଗି କିନି ମୁଇଁ ସୁନାର ମାଲିକେ ତ ରଖିଦେଇଛେଁ ଗନ୍ଥିକିରି। ଆଉ ଗୋଟେ ବି ମିଶୋରୁ ଅର୍ଡ଼ର କରିଥିଲି, ସେଟା ବି କିନି ମୁଇଁ ପିନ୍ଧୁଥିଲି ଯେ ସେଟା ବି ମୋର୍ ଛୁଆଟା କିନି ଛିଡ଼େଇ ଛିଡ଼େଇ ବସଲା। ତ ହେଥିର୍ଲାଗି କିନି ମୁଇଁ ସୂତାଟେ ପିନ୍ଧି ଦେଇଛେଁ ଗଲା ପଟି, ଏଥର ଛିଡ଼ାବା ହେଲେ ବି ଚଲବା ସୂତାଟା।
ତ ଫ୍ରେଣ୍ଡସ୍, ଇହାଦେ ଦେଖୁନ୍, ଇହାଦେ ଏଇଟା ଦେଖ, ଡାଲ ଭାତ ହେଲା। ତାପରେ ମୁଇଁ କିନି ଗ୍ରୀନ୍ ଟି ବନେଇଥିଲି, ବାବୁକେ ଶୁଆଲି, ଆଉ ମୁଇଁ ଭାବୁଛେ ଗ୍ରୀନ୍ ଟି ଟିକେ ପିଇସି। ତାପରେ ଏଇଟା ଡୁଡ଼କା, ଚନା ଦାଲ, ଆଲୁ ତରକାରୀ କରମି। କେନ୍ତା କାଣା କରମି, ରେସିପି ଫୁଲ୍ ସେୟାର କରମି ଆପଣମାନଙ୍କର ସାଙ୍ଗେ। ତ ଗ୍ରୀନ୍ ଟି ଟିକେ ଆଗୁ ପିଇ ଦେସି। ବହୁତ ଲୋକ ପଚରାସନ୍, ଦିଦି, ଗ୍ରୀନ୍ ଟି ତମେ କେନ୍ଟା ୟୁଜ୍ କରସ? ତ ମୁଇଁ 32 ବାର ବାଲା ଗ୍ରୀନ୍ ଟି ୟୁଜ୍ କରସି। ଆଉ ଯଦି ଆପଣମାନଙ୍କୁ ଦରକାର ବେଲେ ପ୍ରଡକ୍ଟରେ ମୁଇଁ ଟ୍ୟାଗ୍ କରିଦେମି, ସେନୁ ଯାଇକିରି ଆପଣମାନେ 32 ବାର ବାଲା ଗ୍ରୀନ୍ ଟି ଅର୍ଡ଼ର କରିପାରିବେ। ତାର କିନି ସବୁ ଫ୍ଲେଭର ଅଛି, ସବୁଥିରଟା ଆପଣମାନେ ଦେଖି ପକାବେ। ଆଉ ସେଟା ବି ଅଛି, ବ୍ଲାକ୍ କଫି ଅଛି, ଯେନ୍ 32 ବାର ବାଲା, ମାନେ ସବୁ ଜିନିଷ ଅଛି ସେଥିର। ତ ଦେଇଦେବି ଟ୍ୟାଗ୍, ପ୍ରଡକ୍ଟରେ ଟ୍ୟାଗ୍ କରିଦେବି, ଦେଖି ପକାବେ।
ଆଜକା ମୁଇଁ ରାନ୍ଧୁଥିଲି ଦେଖ ଡୁଡ଼କା, ଆଲୁ, ଚନା ଦାଏଲ୍ ଆଉ ତରକାରୀ କର୍ମି। ଆଉ ଦେଖ, ଏଇଟା କୁକର୍ରେ ବନାବି। କୁକର୍ରେ ଭଲ୍ ବନସି, ମାନେ ଜଲ୍ଦି ଟିକେ ସିଝି ଯାଏସି, ଲଦର ବଦର ବି ବନସି। ତ ହେଥିର୍ଲାଗି ତ ଏଥିରେ ଦେଖ ମୁଇଁ ସୋରଷୋ ତେଲ ଦେଇ ଦେଇଛେଁ ଆଉ ଜିରା ଟିକେ ପକେଇଦେଲି ଆଉ ତାର୍ ପରେ ପିଆଜ ଦେଇଦେବି। ଏଇଟା ଏନ୍ତା କରିକିରି କଢ଼େଇରେ ବି ବନାଲେ ହେବା, ବାକି ମୁଇଁ ଜଲ୍ଦି ସିଝବା କହିକିରି କୁକର୍ ଥି ବନଉଛେଁ। ଚନା ଦାଏଲ୍କେ ବତୁରେଇ ଦେଇଥିଲି 2-3 ଘଣ୍ଟା ଆଗରୁ। ଆଉ ତାର୍ପରେ ଏଇଟାକେ ମୁଇଁ ଭଲସେ ଭାଜିଦେମି, ପିଆଜଟା ଯେନ୍ତା ଭାଜି ହେଇଯିବା। ଆଉ ଦିନେ ଦିନେ ନା ମନଟା ଟିକେ ଦେଖବ ଭଲ୍ ନାଇଁ ଥାଏ। ଆଜକା ମୋର୍ ମନ୍ ଟିକେ ଏତେ ଭଲ୍ ନାଇଁନ, କାଁଜେ ଯେ ମୁଇଁ ନିଜେ ବି ଜାନି ନାଇଁ ପାରେ। ଆପଣମାନଙ୍କର୍ ସାଙ୍ଗେ ଏନ୍ତା ହେସି କି ନି ବତାବେ। ବହୁତଟେ ଜିନିଷ୍ ହେସି ମୋର୍ ସାଙ୍ଗେ, କେନ୍ଟା ଗୁଟେ ମୋର୍ ମୁଡ଼୍କେ ମୁଇଁ ଢୁକେଇଦେମି ନା, ତ ହେଇ ହେଇଟା ହେଇ ହେଇଟା ଦିନ ଭରିଆ ମୁଇଁ ଖାଲି ହେଇ ହେଇଟା ହଉଥିସି। ଆଉ ମତେ କିନି ସେଠୁ ମାନେ ସେ ଜିନିଷ୍କେ ଭୁଲବାର୍କେ ବହୁତ ଟାଇମ୍ ଲାଗ୍ସି। ହେଥିର୍ଲାଗି ମୁଇଁ ସହଜେ କେନ୍ସି ଜିନିଷ୍ ଭାବେ ନାଇଁ। ବାକି କାଁ କରବ, ଏନ୍ତା ଗୁଟେ ଗୁଟେ ଜିନିଷ୍ ହେସି, ସରି, ମୁଡ଼୍କେ ଢୁକି ଯାଏସି କେନ୍ସି ଗୁଟେ କଥାଟା। ତ ହେନ୍ତା ହେଇଛେ ଆଜକା। ଦେଖ, ଏଇଟା ପିଆଜ ହେଇଗଲା, ମସଲା ପକେଇ ଦେଇଥିଲି ଟିକେ, ବାଟଲାଟା ଥିଲା। ତାର୍ ପରେ ମୁଇଁ ଇନ ଦେଇଦେଲି କଲର୍ ମିର୍ଚା ଟିକେ, ଆଉ ତାର୍ ପରେ ଦେଇଦେମା ଇନ ମିର୍ଚା ଝାଲ ବାଲା। ତାର୍ ପରେ ହଲ୍ଦି ଦେଇଦେମି, ହଲ୍ଦି ଆଉ ଏଇଟା ମସଲା ପାଉଡ଼ର, ସବଜି ମସଲା ଗୋଟେ। ତାପରେ ନୁନ୍ ବି ଦେଇଦେବି। ନୁନ୍ ସେ ତୁନ୍ ଶାଗ୍କେ ଦେଖିକିରି ଦେଇଛେଁ, ଯେନ୍ତା ସବୁଥିରେ ଲାଗ୍ବା। ସବୁକେ ଦେଇକରି ଏଥିରେ ଟିକେ କର ପାଏନ୍ ଦେଇଦେମି, କାଁଜେ ବେଲେ ଶୁଖା ମସଲା ପକାବ ବେଲେ କିନି ଟିକେ ପୁଡ଼ି ଯାଏସି କିନି, ବେଲେ ହେଥିର୍ଲାଗି ଟିକେ ଘାଣ୍ଟି ଦେସି। ତାପରେ ପାଏନ୍ ଥିପେ ବାକି ଦେଇଦେବି ଆଉ ମସଲାକେ ଭଲସେ ଭାଜି ହେବାର୍କେ ଦେମି, ଯେନ୍ତାକି ତାର୍ ତେଲ୍ଟା ଛାଡ଼ିଦେବା ହେନ୍ତା। ଆଉ ଭଲ୍ ଲାଗ୍ସି ହେନ୍ତା ଚନା ଦାଏଲ୍ ଆଉ ଏଇଟା ମାନେ ତରକାରୀ। ତାର୍ ସାଙ୍ଗେ ମୁଇଁ ଖୁରିଗିନା ଦୁଇ ଚାରି ଖଣ୍ଡ ହେଇଥିସି, ତ ସେଟା ମାନେ ବି ଏକେ ସାଇଡ଼୍ ଧୁଇ ଧୁଆ କରି ରଖିଦେସି। ଗଦେଇ ଗଦେଇ ତାହାର ଗୁର୍ଦୁଟେ ହେଇଯାଏସି କିନି, ତାପରେ ଗୁର୍ଦୁଟେ ହେଲା ବାଦ ମାଜବାର୍ ଧୋଇବାର୍କେ ଟିକେ ପ୍ରୋବ୍ଲେମ୍ ହେସି। ଆଉ ରନ୍ଧା ଘରକେ ଟିକେ ସଫା କର୍ମି ବୋଲଛେଁ ଯେ କେତେ ଦିନୁ କହୁଛେଁ, ବାକି ଆଜ୍ ତକ୍ ନାଇଁ ପାରବାର୍ କରି। ବହୁତ୍ କେ ଖରାପ ଲାଗୁଛେ, କେଚରା କେଚରା ଲାଗୁଛେ ଖାଲି। ତାପରେ ଦେଖ, ପାତଲଘଣ୍ଟା ଦେଇ ଦେଇଛେଁ ଆଉ ପାତଲଘଣ୍ଟା ଦେଲା ବାଦ ଫେର୍ ଟିକେ ବାକି ପାଏନ୍ ଦେଇଦେଲି ଆଉ ଏଇଟାକେ ଟିକେ ହେବାର୍କେ ଦେମି। ତାର୍ ସାଙ୍ଗେ ଇନ ମୁଇଁ ତୁନ୍ ଶାଗ୍ କାଟିଥିଲି, କେତେ ଟିକେ କେଚରା ଗଦାଲା ହେଇଛେ। ଡୁଡ଼କା ଯେନ୍ ଆନିଥିଲେ କିନି, ସେ ଡୁଡ଼କାଟା ନା ଟିକେ ମାନେ ଭଲ୍ଟା ନାଇଁ ଥାଇ। ଭଲ୍ଟା ମାନେ କଏଁଲିଟା ଥିଲା ଥିବାଟା, ବାକି ତାର୍ ଛାଲି ମାନେ ନେଇକେ ପୁରା କେତନି ବୁଢ଼ା ଟାଇପ୍ର ଲାଗୁଥିଲା। ଆଉ କିନି ଟେଣଗୋ ମେଣଗୋ ମାନେ ହେନ୍ତା ଡୁଡ଼କା ଥିଲା, ଛାଞ୍ଚବାର୍କେ ଟିକେ ପ୍ରୋବ୍ଲେମ୍ ହେଲା, ତ ବଡ଼ା କଷ୍ଟେ ମୁଇଁ ଛାଞ୍ଚଲି। ଫେର୍ ଇଟା ଦେଖ, କେଚରା ଉଡ଼ାବାରଟା ଦେଖିକିରି କହେବେ ଯେ କୁଲାଥି କେଚରା ଉଡ଼ଉଛ। ଏଇଟା ପ୍ଲାଷ୍ଟିକ୍ କୁଲା, କେଚରା ଉଢ଼ାଲା ବାଗିର୍ ମୁଇଁ ଏଟାକେ ୟୁଜ୍ କରସି ବୋଲିକିରି ଉଢ଼ଉଛେଁ, ବାଉଁଶ କୁଲାଥି ନାଇଁ ଉଢ଼ାବାର୍। ତ ଏଇଟା ଦେଖ, ଚନା ଦାଏଲ୍କେ ଦେଇଦେଲି, ପାତଲଘଣ୍ଟାଟା ଟିକେ ବିଲିଗଲା ଆଉ ଚନା ଦାଏଲ୍ ଦେଇଦେଲି ଆଉ ତାରପରେ ଆଲୁ ଦେଇଦେଲି, ଡୁଡ଼କାକେ ବି ଦେଇଦେବି। ଏମିତି ବି ଡୁଡ଼କାଥି ବହୁତଟି ପାଏନ୍ ବାହାରସି, ତ ମୁଇଁ ବେଶୀ ପାଏନ୍ ନାଇଁ ଦିଏଥି, ଥିପେ ବାଗିର୍ ମତେ ଲାଗ୍ସି ନା ବାହାରବା ନା ବାହାରବା, ଫେର୍ ଯଦି ପୁଡ଼ିଯିବା କହିକିରି ଥିପେ ବାଗିର୍ ଦେଇକିରି ମୁଇଁ ସିଟି ମାରିଦେମି। ଆଉ ଦୁଇ ଚାରିଟା ସିଟିରେ ତ ଏଇଟା ରବତ ଛାଡ଼ିଯିବା। ତାରପରେ ଦେଖ, ଏଇଟା ମୁଇଁ ସିଟି ଆଇବାର୍ ଲାଗି ଢକ୍କନ୍ ଖାପିଦେଲି।
ଆଉ ତାର୍ ପରେ କିନି କ୍ରିଷ୍ଣାର ସ୍କୁଲ ବେଗ୍ ଗୁଟେ ଥିଲା, ଯେନ୍ଟାକି ବହୁତ କେଚରା ହେଇଥିଲା। ସୁଜି ଦେଇଥିଲି କାଲ୍କା ବନେଇକିରି, ତ ସେ ସୁଜିକେ କିନି ସେଠି ପଡ଼ିଯାଇଥିଲା, ତ ସେଟାକେ ସଫା କରିଦେମି। ବାକି ବାଲ୍ଟିନେ କପଡ଼ା ରଖିଛେଁ, ସେଟା କିନି ମସିନ୍ ଥି ଲଗାମି, କାଁଜେ ବେଲେ ବର୍ଷା ପାଗ କରୁଛେ କିନି, ବେଲେ ମସିନ୍ ଥି ଲଗାବ ବେଲେ ଟିକେ ଜଲ୍ଦି ନ ଶୁଖବାର୍କେ ଠିକ୍ ହେସି। ଆଉ ଏଇଟା ଦେଖ, ସବୁ ବେଗ୍ ବୁଗାକେ ସଫା କରିଦେସି, ତାପରେ କପଡ଼ାକେ ବି ଲଗେଇଦେବି। ଇହାଦେ ଟିକେ କର ପରିଛା କରିଥିଲା। ତାପରେ ଆମର୍ ବାବୁ ଦେଖ, ରାନ୍ଧମି ବୋଲିକିରି ଅଧା ତିଆ ରାନ୍ଧିଛେଁ, ଆଉ ତାପରେ ବାବୁ ଉଠି ଯାଇଥିଲା, ତୁନ୍ ଶାଗ୍କେ ରଖିଦେଲି। ଆଉ ତାରପରେ ଏଇଟା ତରକାରୀ ମୋର୍ ରେଡ଼ି ହେଇଗଲା।
ଆସିଲାନ ସ୍କୁଲରୁ, ଆମେ ଇହାଦେ ଯାଉଛେ କ୍ରିଷ୍ଣାକେ ଗଧାମି। ଆମର ତରକାରୀ ଆଉ ଟିକେ ଅଟବା ନା କନ୍ଦନ ଗୋ, କାଁଜେ କନ୍ଦାସ ଯେ?
କ୍ରିଷ୍ଣା ଆସିଲା, ତାରପରେ ତାହାକେ ଗଧେଇ ଗୁଧା ଖୁଆଇଦେଲି। ତାପରେ ଆମେ ଦୁଇ ଲୋକ ଖାଇମୁ। ତ ଏଇଟା ମୁଇଁ ରେଡ଼ି କରିଦେଲି, ପାଏନ୍ ଟିକେ ଥିଲା ଅଟେଇଦେଲି। ତ ଏଇଟା ଥିଲା ଆଜିର ଛୋଟି ଭିଡ଼ିଓ। କେନ୍ତା ଲାଗଲା ବତାବେ, ଭଲ ଲାଗଲା ବୋଲେ ଲାଇକ୍ କରିବେ। ରଖୁଛେଁ, ଟାଟା।